ଇଆଡ଼କୁ ବୁଲି ଆଲୁ, ଉଠିଲୁ ଉଠିଲୁ ମାମା।
Look where you find the eye. That's the light at the eye.
No. ହଁ, ଠିକ ଅଛି।
Are you putting I light today, Papa? You putting Papa, Papa.
Papa. ଚିକେନଟା।
ଭିଡ଼ିଓଟି ଭାଇରାଲ ହବ। ହଁ, ତମେ କ'ଣ ଏମିତି ସବୁ ମାଜାମୁଜି କଲଣି?
ଆମର ଯୋଉ ପୂଜା ହୁଏ, ଆମର ମୂର୍ତ୍ତି ପୂଜା ହୁଏ। ଆଙ୍କର ମୂର୍ତ୍ତି, ତମର କଣ ମୂର୍ତ୍ତି, ଆମର ମୂର୍ତ୍ତି ପୂଜା ହୁଏ।
ଆଉ?
ଆମର ଆମର କରୋନା ନା, ଆମର ମୂର୍ତ୍ତି ପୂଜା ହୁଏ।
ମଙ୍ଗଳା ମାଙ୍କ। ଓହୋ, ତାହେଲେ ତମେ କ'ଣ ପୂଜା କର? ଠାକୁରଙ୍କ ଫଟୋ ପାଖରେ?
ନା, ଆମର ଗୋଟେ ଅଲଗା ତାର ଠାକୁର ତିଆରି ହୁଅନ୍ତି ସ୍ପେଶାଲ। ସେ ପୁଣି ସୋମବାର ପାଣି ପଡ଼ିଯିବେ, ପୁଣି ଏଭ୍ରି ସଣ୍ଡେ ତିଆରି କରନ୍ତି।
ଏଭ୍ରି ସଣ୍ଡେ କୋଉଥିରେ? ହଳଦୀରେ?
ସେଟା ଗୋଟେ କୋଉ ପତ୍ରରେ ତିଆରି କରନ୍ତି।
ଏବେ ଆଉ କେହି କରୁନାହାନ୍ତି। ସେଟା ଆକ୍ଚୁଆଲି ହଉଥିଲା, ଏବେ ଆଉ କିଏ କରୁଛି? ଏଇଟା ତ କରିବା ବି କାହାକୁ ଆସୁନି ଆଉ।
ଏବେ କ'ଣ ପୂଜୁନି ଜାଣି।
ଭାଇନା ବି କରଣ ନା ତମେ ଖାଲି କରଣ?
ହଁ।
ନାଇଁ, ଟୁରୁଲା ହନି ଟୁରୁ ଓ ମା ଗୋ।
ନହେଲେ ଖଣ୍ଡାୟତ କରଣ କେମିତି ହେଲେ ଟୁଗେଦର?
ହଉନି କି? ହଉଛି ତ। ହଉ, ଆଉ ଆଗରୁ ହଉନଥିଲା, ଏବେ ତ
ହଁ, ଏ ତମେ ମାନେ ଏତିକି ମାଜିକି ପାଣି ଗଦେଇଲଣି ପୋଖରୀ।
ଟିକେ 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 ଜିନିଷ ଦେଖିପାରୁଛ ନା ନାଇଁ? ଏଠି ଆସିବା ଆପରେ କହିବେ ଏଠି କିଏ ଯାଇଛି।
ଆସିବା ଧୋଇବା ପାଇଁ।
ଆମେ କେମିତି ଜରିରେ ନେଇକି ଯାଉଛୁ ଲିକ୍ୱିଡ ଧୋଇବା ଲାଗି। ଧୀରେ ଧୀରେ ଚାଲି।
ଦୌନା ଗଳି ପଡ଼ିବ ଛୁଆ ଛୁଆ। ମିନୁ, ତାପରେ ତୋର ମୋର ମୋନାଲିସା ପଡ଼ିବ, ତାପରେ ତୋର ମୋର ଆସିବା ଧୋଇବାକୁ ଯାହା ପଡ଼ିବ।
ତମ ଫୋନରେ? ତମ ଫୋନ୍ କାଇଁ? ସେଟା ବସେଇଛୁ, ମୁଁ କହିଲି ତମ ଫୋନ୍ ନାଇଁ, ସେ ଶୋଇ ଦେଖିକି ଆସିଛି ଶୋଇ।
ନିଅ, ବାସନ ଗୁଡ଼ା ରଖିଦିଅ।
ହଁ, ଯାଉଛି। ମୁଁ ଟିକେ ଆଳୁଟା ବସେଇ ଦେଇ ଯାଏ। ହଁ, ସେଇଠି ପୁରେଇ ଦେ ଯୋଉଠି ଥିଲା।
କ'ଣ ମାମା? କ'ଣ ମାମା?
ନାଇଁ ତ, କଣ ଛାଡ଼ିବ? ସେଟା କେମିତି ତାର ଦିଟା ଛୁଇଁଛି, ପୁରା ପ୍ରେସ୍ କରି ଧରିବ। ଏଥିରେ ହବ ତ, ଏଥିରେ ପଡ଼ିବ ତ।
କାଟିଦିଅ, କାଟିଦିଅ ସବୁ।
ମୁଁ ସେଇଥିପାଇଁ ଆମେ କହୁଥିଲି।
ଛୁରୀଟା କଣ?
ଚାକୁଟା କାଇଁ?
ଛୁରୀଟା, ଛୁରୀଟା ଏଠି ଅଛି, ପାଇଲ?
There's a rock blocking.
ଏଇ ବା କୋଇଲା ଅଛି।
ଆରେ କିଛି ତ କାମ ଇଏ କରନା, ମୁଁ ସବୁ ଉଠେଇଲିନି ସକାଳୁ। ବାଇଗଣ ପୋଡ଼ିବାର ନାହିଁ।
ବାଇଗଣ ପୋଡ଼ା ତା ଅବସ୍ଥା ଆଉ ନାହିଁ।
ସେଇଥିରେ ଛୁରୀ କୁଆଡ଼େ ଗଲା କହିଲ?
ଆଳୁଟା ସିଝେଇ ଦବ।
ଏଇ ନାଇଫ୍ କଣ କଲୁ କାଲି ମିନୁ? ମିନୁ, ଓ ଏଇଟା।
ନା, ସେଗୁଡ଼ା କାଟିଦେବେ।
ତାକୁ ଫାଳ ଫାଳ କରିକି। Finish. Camping finish. Work start. Let's go home.
ତୋ ପାଇଁ ରଖିଛି।
ପିକନିକ୍ର ଅସଲି ମଜା ଏଇଠି ହେଲା। ମାନେ କ୍ୟାମ୍ପିଂର ଅସଲି ମଜା ପଖାଳ ଭାତ, ଭଜା, ବାଇଗଣ ପୋଡ଼ା।
Saturday and Sunday on my free time, I'll just Multiple.
They're hot.
They're not hot.
I'm cold.
Cold? No, Mommy, I'm hot.
Okay, ଖାଇଦେ।
Share your picnic experience. ସମସ୍ତେ ଗଲେ ଭାରି, ଆମେ ଖାଲି ପଖାଳ ଖାଉଛେ, ପଖାଳ ଭଜା ଭାତ। କହ ଟିକେ।
It was interesting.
Interesting.
An adventure.
Yeah. Jenny, what about your experience on ପଖାଳ?
It was good.
ଜଙ୍ଗଲରେ ପଖାଳ ଖାଉଛେ ନାଇଁ?
ପଖାଳ, ବାଇଗଣ ପୋଡ଼ା, ଆଉ ଭଜା କ'ଣ ଗୋଟେ ଥିଲା।
ଏ ପୋଡ଼ା,
ସବୁ ଫେରିଲେଣି ଘରକୁ।
ହଁ। ନେଇକି ଆସିଥିଲେ ଲୋକ, ଯାଉଛନ୍ତି। ଏଠି ମିନୁ ମ୍ୟାଡ଼ାମ ବସିକି ପଖାଳ ହାଣ୍ଡି ଧରି ବସିଛନ୍ତି।
ହାଣ୍ଡି।
ସେଇଟା ଅଛି ନା, ହାଣ୍ଡିଏ ପଖାଳ ଅଛି, ଖାଇବା, ଏତିକି ଫୋପାଡ଼ି ଦେଇକି ଯିବା। ଆଉ ଗାଡ଼ି ସବୁ ପ୍ୟାକ୍ ହେଇଯାଇଛି। ଆଡ଼ଭେଞ୍ଚରସ୍ ଲାଇଫ୍ ଗୋଟେ ଚାଲିଛି।
ଆପଣମାନଙ୍କୁ ଭଲ ଲାଗିବ କଣ?
ହୋପ୍ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ଆଉ ଫାର୍ଷ୍ଟ ଟାଇମ୍ କ୍ୟାମ୍ପିଂ କରିବା ପାଇଁ ଚାହୁଁଛନ୍ତି, ଆପଣମାନଙ୍କୁ କିଛି ୟୁଜଫୁଲ୍ ଟିପ୍ସ ମିଳିଥିବ ଏଣ୍ଟାୟାର ବ୍ଲଗ୍ରୁ। ମୋର ଯେଉଁ ଗୋଟେ ଦୁଇଟା ଏପିସୋଡ଼ ଯାହା ବି ଯେମିତି ପଡ଼ୁଛି, ସବୁ ଦେଖିବେ। ହୋପ୍ ଆପଣମାନେ ଛୁଆମାନେ କେବେ ଏକଲା ଆସିଲେ କିନ୍ତୁ ବୋର୍ ଲାଗିବ। ଯଦି ଦୁଇ ତିନିଟା ଫ୍ୟାମିଲି ଆସିବେ, ବଢ଼ିଆ ହେବ। ଆମେ ସବୁ କାର୍ଡ଼ ଗେମ୍ ଖେଳିଲୁ, ମଜା କଲୁ, ଏକା ସାଙ୍ଗରେ ୱାକ୍ କଲୁ, ତ ବହୁତ ବଢ଼ିଆ ଫନ୍ ହେଲା ଟୁଗେଦର୍। ମଲ୍ଟିପୁଲ୍ ଫ୍ୟାମିଲି ଏକା ସାଙ୍ଗରେ ଆସିଲେ ହିଁ ଭଲ ଲାଗିବ। ଆଉ ମୁଁ ଟିକେ ଖାଇଦିଏ ପଖାଳଟା। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ମୋର କ୍ୟାମ୍ପିଂ ଭିଡ଼ିଓ ଭଲ ଲାଗିଥିବ। ତିନିଟା ଭିଡ଼ିଓ ଟୋଟାଲ୍ ପଡ଼ିଛି। ଫାଷ୍ଟ ଇନିସିଆଲ ଯେଉଁ ଦିନ ପହଞ୍ଚିଲେ, ସେକେଣ୍ଡ ଡେ ଆଉ ଥାର୍ଡ଼ ଡେ। ତାପରେ କ୍ୟାମ୍ପିଂ ପାଇଁ ଟିକେ ଏଲାବୋରେଟ୍ କରୁଛି, ଯେଉଁମାନେ ଫାଷ୍ଟ ଟାଇମ୍ କ୍ୟାମ୍ପିଂ କରିବାକୁ ଯାଉଛନ୍ତି, କ'ଣ କ'ଣ ଜିନିଷ ନେଇକରି ଯିବେ। କାରଣ ୱାନ୍ସ ଜଙ୍ଗଲକୁ ଗଲା ମାନେ ଆଉ ସେଠି କିଛି ଜିନିଷ ମିଳିବ ନାହିଁ। ତେଣୁ ରାତିରେ ବି ରହିବେ, ଭାଲୁ ଆସିପାରେ, ରାକୁନ ଆସିପାରେ କି ହେଟା ବାଘ ଆସିପାରେ, ତ ବିଭିନ୍ନ ପ୍ରକାର ଜନ୍ତୁ ଅଛନ୍ତି, ରାଇଟ୍? ତ ମେକ୍ ସିଓର that ସବୁ ଆରେଞ୍ଜ ସରଞ୍ଜାମ କରିକିରି ସେଠିକି ଯିବେ। ତ ଫାଷ୍ଟ ଥିଙ୍ଗ ହେଲା, ଆପଣ ଯଦି ଚାରି ଜଣ ଲୋକ ଯାଉଛନ୍ତି କି ଦୁଇ ଜଣ ଲୋକ ଯାଉଛନ୍ତି, ମେକ୍ ସିଓର that ଟିକେ ବଡ଼ ଟେଣ୍ଟ ନେଇଥିବେ। ଛୋଟ ଟେଣ୍ଟ ନେଲେ ବହୁତ ଅସୁବିଧା। ଟେଣ୍ଟଟା ପ୍ରପର୍ ଥିବ ଆଉ ଟେଣ୍ଟ ଏମିତି ନେଇଥିବେ ଯେଉଁ ଟେଣ୍ଟରେ ବର୍ଷାରେ ବି ରହିପାରିବ ଆଉ ଶୀତରେ ବି ରହିପାରିବ। ତେଣୁ ଟେଣ୍ଟ ଉପରେ କଭର୍ ବି ନେଇଥିବେ। ଆଉ ଟେଣ୍ଟ ଉପରେ ଯଦି କିଛି ପକେଇବାକୁ ନଥିବ ନା, ରାତିରେ ଶୋଇପାରିବେନି। ଯଦି ଜହ୍ନ ଆଲୁଅ ଥିବ, ପୁରା ଦେଖାଯିବ ପୁରା ଦିନ ଭଳିଆ। ତ ଟେଣ୍ଟ ପ୍ରପର୍ ଥିବା ଦରକାର। ଆଉ ଟେଣ୍ଟ ତଳେ ପାରିବା ପାଇଁ ମାଟ୍ରେସ୍ ସବୁ ମିଳୁଛି। ଟେଣ୍ଟ ପାଇଁ ମାଟ୍ରେସ୍ ନହେଲେ ଯେଉଁ ଏୟାର ମାଟ୍ରେସ୍ ମିଳୁଛି, ସେଇଟା ସବୁଠୁ ବେଷ୍ଟ। ଏୟାର ମାଟ୍ରେସ୍ କିଙ୍ଗ ସାଇଜ୍ର ଗୋଟେ ନେଇଯିବେ ଆଉ ତାକୁ ଗୋଡ଼ରେ ଦବେଇ ଦବେଇ ସାଙ୍ଗେ ସାଙ୍ଗେ 5 ମିନିଟ୍ସରେ ଆପଣ ମାଟ୍ରେସ୍ ବନେଇ ଦେଇପାରିବେ। ତ ମେକ୍ ସିଓର ତାକୁ ନେବେ। ଆଉ ମାଟ୍ରେସ୍ ପକେଇବା ପରେ ବି ତା ଉପରେ ବେଡ଼ସିଟ୍ ଫେଡ଼ସିଟ୍ କିମ୍ବା କିଛି ଗୋଟେ ଜିନିଷ ନେଇଥିବେ। ଆଉ ଘୋଡ଼େଇ ହେବା ପାଇଁ ନିଶ୍ଚୟ ଜିନିଷପତ୍ର ନେଇଥିବେ। ଆଉ ଗୋଟେ ଜିନିଷ ଭୁଲିବେନି, ରାତି ସାରା ତ ଅନ୍ଧାର କରିକି ଜଙ୍ଗଲରେ ରହିପାରିବେନି, ଡର ଲାଗିବ। ତ ନିଶ୍ଚୟ ଡିମ୍ ଲାଇଟ୍ ଗୋଟେ ନେଇଥିବେ, ଲାଣ୍ଟିନ୍ ଟାଇପ୍ର ଯେଉଁ ଲଣ୍ଠନ ନା, ଲଣ୍ଠନ ବି ବିକ୍ରି ହେଉଛି ଏଠି ୟୁଏସ୍ରେ, କିନ୍ତୁ ଲଣ୍ଠନ ଗୋଟାକ 30-35 ଡଲାର। ତ ଯେଉଁଥିରେ କିରୋସିନି ପଶିବ, ନ ନେଇକିରି ରିଚାର୍ଜର ବ୍ୟାଟେରୀ ବାଲା ନେଇଯିବେ କିମ୍ବା ସୋଲାର ବାଲା। ସୋଲାର ବାଲା ହେଉଛି ସବୁଠୁ ବେଷ୍ଟ। ସୋଲାର ୱିଥ୍ ରିଚାର୍ଜେବୁଲ୍ ଦୁଇଟାଙ୍କ ଯେଉଁଟା ଡୁଆଲ୍ ଥିବ ନେଇଥିବେ। ଯଦି ବର୍ଷା ହେଲା, ସୂର୍ଯ୍ୟ କିରଣ ନ ଆସିଲା, ତାହେଲେ ଫୁଲ୍ ଚାର୍ଜ କରିକି ନେଇକି ଯାଇଥିବେ, ନହେଲେ ଗାଡ଼ିରେ ଗାଡ଼ି ଷ୍ଟାର୍ଟ କରିକି ଗାଡ଼ିରୁ ଚାର୍ଜ କରିପାରିବେ। ତ ରିଚାର୍ଜେବୁଲ୍ ଲାଇଟର୍ ନେଇଥିବେ। ଆଉ ଗୋଟେ ଆଉଟ୍ ଯେଉଁ ଟେଣ୍ଟ ବାହାରେ ଲଗେଇବା ପାଇଁ ବି ଭଲ ଛୋଟିଆ ଛୋଟିଆ ସୋଲାର ଲାଇଟ୍ ମିଳୁଛି ଅଲସୋ, ସୋଲାର ସହିତ ବ୍ୟାଟେରୀ କିମ୍ବା ଇଲେକ୍ଟ୍ରିକ୍, ସେଗୁଡ଼ା ବି ନେଇଥିବେ ଦୁଇ ତିନିଟା। ସୋ that ଯେଉଁଠି ରହିବେ ତା ସରାଉଣ୍ଡିଂଟା ଲାଇଟ୍ ଟିକେ ହେଲେ ଆପଣ ଯଦି ଯାଉଛନ୍ତି ଦୁଇ ତିନି ଜଣ ବସିକି ଟିକେ ବାହାରେ ଖଟି କରିପାରିବେ, ମଜା କରିବେ। ଖାଲି ତ ଟେଣ୍ଟ ଭିତରେ ଶୋଇବେନି ନା, ସନ୍ଧ୍ୟାବେଳୁ ବୋର୍ ହେଇଯିବେ। କ'ଣ ହବ, ଜଙ୍ଗଲକୁ ଆସିକି ଖାଲି ଟେଣ୍ଟ ଭିତରେ ଶୋଉଛି ନା କ'ଣ? ଆଉ ଗୋଟେ ଜିନିଷ ହେଲା, ଖାଦ୍ୟ ପଦାର୍ଥ ସବୁ ଜିନିଷ ନେଇକି ଯାଇଥିବେ। ବ୍ରେକଫାଷ୍ଟଠୁ ଆରମ୍ଭ କରିକିରି ଲଞ୍ଚ, ଡିନର୍ ପର୍ଯ୍ୟନ୍ତ ଯାହା ବି ଜିନିଷ ଦରକାର ସବୁ ନେଇକି ଯାଇଥିବେ। ଆମେ ଯାଇଥିଲୁ, ଗ୍ୟାସ୍ ଷ୍ଟୋଭ୍ ନେଇକି ଯାଇଥିଲି। ଗୋଟେ ଗ୍ୟାସ୍ ଷ୍ଟୋଭ୍ ନେଇଥିଲି, ଛୋଟ ଗ୍ୟାସ୍, ଛୋଟ ଛୋଟ ଗ୍ୟାସ୍, ବଡ଼ ଗ୍ୟାସ୍ ନୁହେଁ, ଛୋଟ ଛୋଟ ଗ୍ୟାସ୍। ଗୋଟେ ଗ୍ୟାସ୍ ସିଲିଣ୍ଡର ୟୁଜ୍ କଲେ ଦୁଇଥର ଖଣ୍ଡେ କୁକିଂ ହେଇପାରିବ। ତ ତାକୁ ନେଇକିରି ଯାଇପାରିବେ, ପୋର୍ଟେବୁଲ୍ ଗ୍ୟାସ୍। ଆଉ ବାର୍ବିକ୍ୟୁ କରିବା ପାଇଁ ସପୋଜ ନେଇକି ବି ଯଦି ଯିବେ, ବାର୍ବିକ୍ୟୁ ଟାଇପ୍ର କରିପାରିବେ।
ଆଉ ଯେତିକି ମାନେ ଜିନିଷ ଖାଇବା, ବ୍ରେକଫାଷ୍ଟର କିମ୍ବା ଲଞ୍ଚ, ଡିନର୍ ଯାହା ବି ପ୍ଲାନ୍ କରିବେ, ପ୍ରପରଲି ପ୍ଲାନ୍ କରିବେ। ସପୋଜ୍ 3 ଦିନ ରହୁଛନ୍ତି କିମ୍ବା 4 ଦିନ ରହୁଛନ୍ତି, ପ୍ରତିଦିନ ସକାଳୁ ସନ୍ଧ୍ୟାବେଳ ଯାକେ କେଉଁଟା କ'ଣ ଖାଇବେ ସେଇ ହିସାବରେ ନେବେ। କାରଣ ବେଶୀ ତ ଜିନିଷ ନେଇପାରିବେନି ନା, ଲିମିଟେଡ଼ ଜିନିଷ ଗାଡ଼ିରେ ନେଇକି ଯାଇହେବ। ତାକୁ ପ୍ରିପେୟାର କରିଥିବେ। ଆଉ ଯେଉଁଠି କ୍ୟାମ୍ପ ବୁକ୍ କରିବେ, ମେକ୍ ସିଓର that ସେଠି ପାଣିର ସୁବିଧା ଥିବ ଆଉ ବାଥରୁମ୍ର ସୁବିଧା ଥିବ। ଏ ଦୁଇଟା ଜିନିଷ ଥିବ। ପାଣି ଆଉ ବାଥରୁମ୍ ପାଖରେ ଥିବା ଦରକାର। ତ ପାଣିଟା ନିଶ୍ଚୟ ଥିବା ଦରକାର, ଡ୍ରିଙ୍କିଂ ୱାଟର୍ ଆସୁଥିବ। ଆଉ ଯଦି ଡ୍ରିଙ୍କିଂ ୱାଟର୍ ନ ଆସୁଛି, make sure that enough water ନେଇକିରି ଯିବେ, କାରଣ କୁକିଂ ବି କରିବେ, ରାଇଟ୍? ତ ଏଇସବୁ ଜିନିଷ ଦୁଇଟା ଧରିବାକୁ ପଡ଼ିବ। ପାଖାପାଖି ଯେଉଁଠି ରେଷ୍ଟ ରୁମ୍ ଏରିଆ ଥିବ, ସେଇ ପାଖାପାଖି କିମ୍ବା ବାଥରୁମ୍ ଏରିଆ ଥିବ, ପାଖାପାଖି ରହିଲେ ପାଣିର ସୁବିଧା ବି ଥିବ, ପ୍ଲସ୍ ଟେଣ୍ଟ ପକେଇକିରି ମାନେ ଯିବା ଆସିବା କଲେ ରାତିରେ ବି ଡର ଲାଗିବନି। ନହେଲେ ରାତିରେ ଡର ଲାଗିବ। ମାନେ ଟେଣ୍ଟ ଏଠି ଗୋଟେ ପକେଇଥିବେ, ଅଧ କିଲୋମିଟର ଚାଲିକି ଯିବେ, ସପୋଜ ଝାଡ଼ା ଲାଗିଲା, ଭାରି ଡର ଲାଗିବ। ଆଉ ଗୋଟେ ଜିନିଷ ହେଲା, ଯଦି ପିଲା ଛୁଆ ଯାଉଛନ୍ତି ଆପଣଙ୍କର, ମେକ୍ ସିଓର that ପିଲା ଛୁଆଙ୍କର ଗୋଡ଼ରେ ସବୁବେଳେ ସ୍ପ୍ରେ କରିବା ପାଇଁ ଗୋଟେ ସ୍ପ୍ରେ ମିଳୁଛି। ମଶା କାମୁଡ଼ିବେନି କିମ୍ବା ମାଛି କିଛି ବି କାମୁଡ଼ିବେନି, ମଶା ମାଛି କିଛି କାମୁଡ଼େ, ସେ ସ୍ପ୍ରେଟା ବି ମାରିବେ। ଟେଣ୍ଟ ଚାରିପଟେ ଯେତେବେଳେ ଟେଣ୍ଟ ପକେଇବେ, ଗୋଟେ ଜିନିଷ ମନେ ରଖିଥିବେ, ଏଠି ୟୁଏସ୍ରେ ଟିକ୍ ଭଳି ଗୋଟେ ଛୋଟ ପୋକ ରହୁଛି। ସେ ପୋକ ବହୁତ ଡେଞ୍ଜରିୟସ୍। ଯଦି ସେ ପୋକ କାମୁଡ଼ିକି ରହିଗଲା ବେକରେ କି କେଉଁଠି ଲାଗିଗଲା, ସିଏ ପୁରା ପାରାଲିସିସ୍ କରିଦେବ। ତ ମେକ୍ ସିଓର that tent ପକେଇବା ପୂର୍ବରୁ ଆଗ ସ୍ପ୍ରେ ମାରିବେ, ତାପରେ ଟେଣ୍ଟ ପକେଇବେ। ଆଉ ଟେଣ୍ଟ ମାରି ସାରିଲା ପରେ ଆମେ ଦେଖିଲୁ, ରାତିରେ ଆମେ ଶୋଇଛୁ, ସକାଳୁ ସବୁ ଟେଣ୍ଟ ଉପରକୁ ଏଡ଼େ ଏଡ଼େ ଝିଟିକା, ଏଡ଼େ ଏଡ଼େ ଜିଆ ଗୋଟେ ଚଢ଼ିକି ଯାଇଛି ଟେଣ୍ଟ ଉପରକୁ। ତ ମେକ୍ ସିଓର that tent ଚାରିପଟେ ଭଲକି ଟିକେ ସ୍ପ୍ରେ ମାରିବେ, ସୁଧ ସ୍ପ୍ରେ ଗନ୍ଧକୁ ଆଉ ସେମାନେ କି ଉପରକୁ ଚଢ଼ିକିରି ଯିବେନି। ଚଢ଼ିକି ଗଲେ ବି ଟେଣ୍ଟ ଭିତରକୁ ଆସିପାରିବେନି, କାରଣ ଗୋଟେ ଜାଲି ଟାଇପ୍ର ଥିବ। ଆଉ ଜାଲି ଟାଇପ୍ର ଟେଣ୍ଟ ଭିତରେ ଥିବ, ଯେମିତି ଆପଣ ପବନ ଏୟାର ସର୍କୁଲେସନ୍ ହେବ, ନହେଲେ ତ ସଫୋକେସନ୍ ହେବ ନା ଟେଣ୍ଟ ଭିତରେ। ତ ଏସବୁ ଜିନିଷ ସରଞ୍ଜାମ କରିବେ, ତାହେଲେ ଯିବେ। ଆଶା କରୁଛି ମୋର ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଆଉ ଆପଣମାନେ ଏନ୍ଜୟ କରିଥିବେ। ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ବାଏ ନାଉ, ଜୟ ଜଗନ୍ନାଥ।